26,000 ଟଙ୍କା। ଏଇଟା 55,000 ଆସିବ, 1,65,000, 35,000 ଟଙ୍କା ରହିଛି।
ରହିବ।
ଏଇଟା ରହିଛି 2020 ମଡ଼େଲ, ଏ ପ୍ରାଇସ୍ ଆସିବ 42,000 ଯିବ, 27,000 ଟଙ୍କା ରହିବ।
ସବୁ 15,000 ଟଙ୍କା ଡିପି ଲାଗିବ।
ହଁ।
15,000 ଟଙ୍କା ଡିପି ହେଲେ ହେଇଯିବ। ଆଉ
2019 ମଡ଼େଲ ଅଛି, 65,000 ଆସିବ। 30,000 ଟଙ୍କା ଅଛି, 48,000, 70,000 ଅଛି 2020ର।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ପରେ ମୁଁ ଆସି ପହଞ୍ଚି ଯାଇଛି ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ, ଯାହାର ନାଁ ରହିଛି ସାହୁ ବାଇକ୍ ସୋରୁମ୍। ତା ସହିତ ଦେଖିପାରୁଥିବେ କଲେକ୍ସନ୍ ପୁରା ଭରପୁର ରହିଛି। ଛୋଟ ସେଗମେଣ୍ଟ ଯେମିତି ଜୁପିଟର ହେଇଗଲା, ତା ସହିତ ହଣ୍ଡାର ସାଇନ୍ ଏସ୍ପି ରହିବ, ଏଚ୍ ଏଫ୍ ଡିଲକ୍ସ ରହିବ, ଗ୍ଲେମର ରହିବ, ତା ସହିତ ଆଭେଞ୍ଜର ପାଇବେ, ଏକ୍ସେଲ୍ ସୁପର ଯେଉଁ ହେଭି ଡ୍ୟୁଟି ଏକ୍ସେଲ୍ 100 ବି ଆପଣ ପାଇବେ। ତା ପୂର୍ବରୁ ଆମ ସହିତ ଆଜି ସୋରୁମ୍ ତରଫରୁ ରହିବେ ତପନ ଭାଇ। ଭାଇ ନମସ୍କାର, କେମିତି ଅଛ ଭାଇ?
ନମସ୍କାର, ଭଲ।
ଆଉ ତା ସହିତ କଥା ଭାଇ, ସୋରୁମ୍ର ନାଁଟା କ'ଣ ରହୁଛି ଆଉଥରେ କହିବେ?
Sahu second hand bike showroom,
ଆଉ ଲୋକେସନଟା ଭାଇ କ'ଣ ରହିବ?
Bhairpur, near Tarini temple, Tarini market.
Tarini market ପାଖରେ ଆରାମସେ ଆପଣ ଏଇଟା ପାଇଯିବେ। ତା ସହିତ ଯଦି କଥା ହବ ଭାଇ, କ'ଣ କ'ଣ ସବୁ କଲେକ୍ସନ୍ ରହୁଛି?
Pulsar, Honda, Bajaj, Hero company ତ ଏଇ ତ ସବୁ ବୁଲେଟ୍।
ସବୁ ଟାଇପ୍ର ବୁଲେଟ୍ ବି ରହୁଛି, ବୁଲେଟ୍ ରହୁଛି, ଆପାଚି ରହୁଛି, R15 ରହୁଛି।
ହଁ,
ତ ତା ସହିତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜି ପ୍ରଥମ ଗାଡ଼ି ଗୋଟେ ହିରୋ ହଣ୍ଡାର ଏକ୍ସଟ୍ରିମ୍ ମଡେଲ ରହୁଛି, ବ୍ଲାକ୍ କଲର୍ରେ। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ସିବିଜେଡ଼ ଷ୍ଟ୍ରିମ୍ ଅଛି। ଏଇଟା ରହୁଛି ଆମର 2011ର, 26,000 ଟଙ୍କା ରହୁଛି ପ୍ରାଇସ୍।
2000 ରନିଂ ଭାଇ କେତେ କ'ଣ ହେଇଛି ଏଇଟା?
ରନିଂ ହେଇଛି 35,000, ଫାଷ୍ଟ ଓନର୍,
ଫାଷ୍ଟ ଓନର୍ ଗାଡ଼ି ନା? ଫାଷ୍ଟ ଓନର୍ ଗାଡ଼ି। ଆଉ ଗାଡ଼ିର ରେଟ୍ କେତେ କହିଲେ?
26,000।
ମାତ୍ର 26,000 ଟଙ୍କା ରଖାହେଇଛି। ଆଉ ଫ୍ରଣ୍ଟ ଡିସ୍କ ବ୍ରେକ୍ ସହିତ ପାଇବେ। ତା ସହିତ ଭାଇ ରିଫାଇନାନ୍ସ ଫାସିଲିଟି କିଛି ବର୍ତ୍ତମାନ ଆଭେଲେବୁଲ୍ ଅଛି କି?
ଏ ଗାଡ଼ିରେ ହେବନି, 11ରେ ହେବନି।
ନହେଲେ ରିଫାଇନାନ୍ସ ଫାସିଲିଟି ଆଭେଲେବୁଲ୍ ଅଛି।
ଅଛି।
ନେକ୍ସଟ ଆଉ ଗୋଟେ R15 ଦେଖିନେବା, ପୁରା ୟଙ୍ଗଙ୍କ ଚଏସ୍ ରହିଛି। R15 red colour ରହିଛି। ଡିଟେଲ୍ସ କ'ଣ ରହିବ ଭାଇ?
2012 ମଡ଼େଲ, ଏ ରହି 35,000 ଟଙ୍କା, 35,000 ଟଙ୍କା ରହିଛି 2012ର।
2012ର R15, 35,000।
ହଁ,
ତା ସହିତ ଭାଇ ଗାଡ଼ିର କଣ୍ଡିସନ୍ କେମିତି ଅଛି?
ଭଲ ଅଛି।
ଆଉ ତା ସହିତ ଯଦି କଥା ହେବ ଭାଇ, ଗାଡ଼ି କେତେ କ'ଣ ଗଡ଼ିଛି?
ଗାଡ଼ି 45,000 ଭଳିଆ ଗଡ଼ିଛି ଆଉ।
45,000 ଭଳିଆ ଗଡ଼ିଛି। ରେଟ୍ଟା କେତେ କହିବେ ଆଉଥରେ?
35,000 ଟଙ୍କା।
35,000 ଟଙ୍କା ରେଟ୍ ରଖାହେଇଛି। ଆଉ ତା ସହିତ ଗାଡ଼ି ପୁରା ଅପଡେଟ୍ କଣ୍ଡିସନ୍ ନା, ଟଙ୍କାଟା ଖର୍ଚ୍ଚ କରିବାର ନାହିଁ ନେଇକି।
ଅପଡେଟ୍।
ନେକ୍ସଟ ଦେଖିବା ଆଉ ଗୋଟେ ଦେଖିପାରୁଥିବେ ପୁଣି ହିରୋ ରାମ ଏକ୍ସଟ୍ରିମ୍ ଦେଖିବା ରେଡ୍ କଲର୍ରେ। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ରହିଛି 2014ର ଗାଡ଼ି, ଏଇଟା ରହିଛି 24,000 ଟଙ୍କା। 2014 ହିରୋ ଏକ୍ସଟ୍ରିମ୍, 24,000 ଟଙ୍କା ରହିଛି।
2014ର ହିରୋ ଏକ୍ସଟ୍ରିମ୍ 24,000 ଟଙ୍କା।
ହଁ, ନା, ଏଇଟା
ଏଇଟା କିନ୍ତୁ ଫାଇନାନ୍ସ ହେଇପାରିବନି। ତ ନେକ୍ସଟ ଆଉ ଗୋଟେ ଗାଡ଼ି ରହିଛି ବ୍ଲାକ୍ କଲର୍ରେ ଲୁନା। ଡିଟେଲ୍ସ କ'ଣ ରହିବ?
ରହିଛି 2020 ମଡ଼େଲ, ଏ ପ୍ରାଇସ୍ ଆସିବ 42,000, 42,000। 2020 ମଡ଼େଲ, ଫାଇନାନ୍ସ ବି ହେଇପାରିବ, ଆଭେଲେବଲ୍।
2020 ମଡ଼େଲ, ପ୍ରାଇସ୍ ଆସିବ 42,000 ଟଙ୍କା।
42,000।
ନୂଆ ରେଟ୍ ଭାଇ କେତେ କ'ଣ ଆସୁଛି ଏବେ?
85 ଆସୁଛି।
85 ଆସୁଛି। ଆଉ କେତେ କ'ଣ ଭାଇ ଡିପି ଲାଗିବ?
ଡିପି ଲାଗିବ 20,000, 20,000, 50% ଲାଗିବ।
20,000 ଭଳିଆ ଡିପି ଦେଲା ଆରାମସେ ଫାଇନାନ୍ସ କରି ଗାଡ଼ି ନେଇ। ନେକ୍ସଟ ଆଉ ଗୋଟେ ଗାଡ଼ି ଆସୁଛି ଆଭେଞ୍ଜର ମଡ଼େଲ, ଆପଣ ଦେଖିପାରୁଥିବେ ପୁରା କ୍ରୁଜ୍ ବାଇକ୍ ଦେଖିପାରୁଥିବେ, 160 ସିସି। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ରହିଛି 2020 ମଡ଼େଲ, 70,000, ଆଉ ଫାଇନାନ୍ସିଆଲ ଆଭେଲେବୁଲ୍ ଅଛି, ନେଇପାରିବେ।
କେତେ କ'ଣ? 35,000 ଡିପି,
35,000 ଡିପି, 50% ରହିବ।
50%, 35,000 ଡିପି ଦେବେ, 70,000 ଟଙ୍କା ଗାଡ଼ିର ରେଟ୍ ରହିଛି। କେବେକାର ଗାଡ଼ିଟା?
2020ର,
2020ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ନା?
ଫାଷ୍ଟ ଓନର
ପୁରା ଫାଷ୍ଟ ଓନର ଗାଡ଼ି ପାଇବ। ଗଡ଼ିଛି କେତେ ଭାଇ?
ଅଛି 8,000।
ଆଭରେଜ 8,000 ଜମା ଗାଡ଼ିଟି ଗଡ଼ିଛି, ଆପଣ ଦେଖିପାରୁଥିବେ। ଏବିଏସ୍ ସହିତ ଆସିବ। ନେକ୍ସଟ ଆଉ ଗୋଟେ ଦେଖିନେବା, ହଣ୍ଡାର ସିବି ୟୁନିକର୍ନ ରହିଛି ସିଲଭର କଲରରେ।
ତାକୁ କହ ଖୋଲିକି ରଖିବ।
ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ରହିଯିବ 27,000 ଟଙ୍କା ରହିବ।
କେବେକାର?
2012 ମଡ଼େଲ ଅଛି।
2012ର ମଡ଼େଲ, 27,000। ଗଡ଼ିଛି କେତେ ଭାଇ ଗାଡ଼ିଟା?
ଗାଡ଼ି 56,000 56।
56,000 ସମଥିଙ୍ଗ ଗାଡ଼ିଟି ରନିଂ ହେଇଛି। ନେକ୍ସଟ ଆଉ ଗୋଟେ ଦେଖିପାରୁଥିବେ ପୁରା ପଲସର ରହିଛି ବ୍ଲୁ ବ୍ଲାକ୍ରେ। ଡିଟେଲ୍ସ କ'ଣ ରହିବ?
ଏଇଟା ରହିବ 2014 ମଡ଼େଲ, ଏଇଟା 45,000 ଟଙ୍କା ଦାମ ରହିବ।
2014ର ମଡ଼େଲ ରହିଛି, 45,000। ଏଇଟା ଫାଇନାନ୍ସ ହେଇଯିବ କି?
ନା,
ଏଇଟା ବି ଫାଇନାନ୍ସ ହେବନି। କେଉଁ ମଡ଼େଲ ଭାଇ, କେଉଁ ମସିହା ଉପରକୁ ଫାଇନାନ୍ସ?
2016 ପରେ ହେଲେ ଫାଇନାନ୍ସ ହେବ।
2016 ପରେ ଫାଇନାନ୍ସ ହେଇଯିବ। ଆଉ ଗୋଟେ ହର୍ନେଟ୍,
ଇଏ 2018ର ଅଛି।
2018ର ହର୍ନେଟ୍ ଏବିଏସ୍ ବାଲା, ସିଙ୍ଗଲ ଡିସ୍ ନା double disc?
Double disc.
Double disc ରହିଛି। ଗଡ଼ିଛି କେତେ ଗାଡ଼ିଟା?
ଗାଡ଼ି 28,000,
ରେଟ୍ କେତେ ରଖାହେଇଛି?
ରେଟ୍ 65,000।
65,000 ଅଛି। ନେକ୍ସଟ ପୁଣି ଆଉ ଗୋଟେ ପଲସର ଆସିବ 150 ସ୍ପ୍ଲିଟ୍ ସିଟ୍। ଡିଟେଲ୍ସ କ'ଣ ରହିବ?
ଏଇଟା 2020ର ପଲସର ଅଛି, ଏଇଟା ଆସିଯିବ ଆପଣଙ୍କୁ 70,000 ପ୍ରାଇସ୍, ଫାଇନାନ୍ସ ଆଭେଲେବୁଲ୍।
2020ର ପଲସର 70,000, 35,000 ଡିପି। ନେକ୍ସଟ ପୁଣି ଆଉ ଗୋଟେ ଗ୍ଲାମର ଦେଖିପାରୁଥିବେ ବ୍ଲାକ୍ ଆଉ ବ୍ଲୁରେ ରହିଛି ଗ୍ଲାମର।
ଏଇଟା 2020ରେ ଅଛି। ଏଇଟା 62,000 ପଡ଼ିବ, 62। 50% ଦେଲେ ଫାଇନାନ୍ସ ହେଇପାରିବ।
2020ର, 62,000 ପଡ଼ିବ। 50% ମାନେ 31,000 ସମଥିଙ୍ଗ ଡିପି ଦେଲେ 30,000 ଆରାମସେ ହେଇଯିବ। ଆଉ ଗୋଟେ HF deluxe ଆସିବ।
ଏଇଟା ଅଛି 2018। ଏଇଟା ଆପଣଙ୍କୁ ଆସିଯିବ 48,000।
48,000।
ହଁ।
ପୁରା 48,000 ଆସିଯିବ। ଆପଣ ଗାଡ଼ିଟି ଦେଖିପାରୁଥିବେ, 48,000 ପୁରା ଗାଡ଼ିଟି ରହିଛି। ଗାଡ଼ି ପୁରା ଅପଡେଟ୍ କଣ୍ଡିସନରେ ରହିଛି। ନେକ୍ସଟ ଆଉ ଗୋଟେ ଦେଖିନେବା ହୋଣ୍ଡାର CB Shine.
CB Shine SP.
Shine SP କେତେ କ'ଣ? 125?
125।
ଆଉ ରେଟ୍ କେତେ ରଖାହେଇଛି?
ଏ 70,000 ଅଛି, 2020ର, 70,000।
2020ର ମଡ଼େଲ, 70,000 ଅଛି, 35,000 ଟଙ୍କା ଡିପି ଲାଗିବ। ନେକ୍ସଟ ଆଉ ଗୋଟେ ଗାଡ଼ି ଆସୁଛି, ମାଷ୍ଟର ମଡ଼େଲ ରହିଛି, ମାଷ୍ଟର ଏଜ୍ ମଡ଼େଲ। ଡିଟେଲ୍ସ କ'ଣ ରହିବ ଭାଇ?
ଏ 2017 ମଡ଼େଲ ଅଛି, 30,000 ଟଙ୍କା ଅଛି।
2017 ମାଷ୍ଟର ଏଜ୍, 30,000।
30।
ଫାଇନାନ୍ସ ହେବ କି?
ହଁ।
15,000 ଟଙ୍କା ଡିପି ଲାଗିବ। 15,000 ଟଙ୍କା ଡିପି ହେଲେ ହେଇଯିବ। ଆଉ ଗୋଟେ ହୋଣ୍ଡାର ଏଇଟା କ'ଣ Activa?
Activa 3G।
Activa 3G, black କଲର୍ରେ, ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ।
ଟାୟାର ଦେଖିପାରୁଥିବେ, ଟାୟାର ପୁରା ନୂଆ। ଆଉ ତା ସହିତ କଥା ହେଲେ ରେଟ୍ କେତେ ରଖାହେଇଛି?
ଏଇଟା ହେଉଛି 42,000।
42,000। 42,000 ଉପରେ ଫାଇନାନ୍ସ ହେବ କି?
ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଲେ 20-21 ହଜାର ଟଙ୍କା ଡିପି ଲାଗିବ। ନେକ୍ସଟ ପୁଣି ଆଉ ଗୋଟେ ହୋଣ୍ଡାର ରହିଛି।
4G।
Activa 4G, details କ'ଣ ରହିବ ଭାଇ?
ଏଇଟା ରହିବ 2017 ମଡ଼େଲ ଅଛି। ଏଇଟା 45,000 ଟଙ୍କା ରହିବ।
2017 ରହିବ ଆକ୍ଟିଭା 4G, 45,000 ଟଙ୍କା। ଫାଇନାନ୍ସ ହେବ?
ଫାଇନାନ୍ସ।
ଫାଇନାନ୍ସ ହେଲେ 20-22 ହଜାର ଟଙ୍କା ଡିପି ଦେଲେ ଆରାମସେ ହେଇଯିବ। ଆଉ ଗୋଟେ ପୁଣି ଜୁପିଟର ମଡ଼େଲ ରହିବ। ୟାର ଭାଇ ଡିଟେଲ୍ସ କେମିତି କ'ଣ ରହିଛି?
2018 ମଡ଼େଲ। ଇଏ ଆମର ରହିବ, ରେଟ୍ ହେଉଛି 45,000 ଟଙ୍କା ଫାଇନାଲ୍। ଫାଇନାନ୍ସିଆଲ ଆଭେଲେବୁଲ୍।
ଫାଇନାନ୍ସ ଆଭେଲେବୁଲ୍। 45,000 ଟଙ୍କା, 2018 ଜୁପିଟର। ଗାଡ଼ିର କିଛି କାମ ନାହିଁ ଭାଇ?
ନା।
ଗଡ଼ିଛି କେତେ? ଆଭରେଜ୍ କେତେ କ'ଣ ଗଡ଼ିଛି?
68,000।
68,000। 68,000 ସମଥିଙ୍ଗ ଗାଡ଼ିଟି ରନିଂ ହେଇଛି। ଗୋଟେ ଭାଇ ଗାଡ଼ି ରହୁଛି ହୋଣ୍ଡା ମଡ଼େଲ, ଡିଟେଲ୍ସ କ'ଣ ରହିବ?
ହୋଣ୍ଡା ଡିଓ ଅଛି, 2016 ମଡ଼େଲ ଅଛି, 45,000 ଟଙ୍କା ଫାଇନାଲ୍ ଅଛି ରେଟ୍।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଲେ 20-22 ହଜାର ଡିପି। ଆଉ ଗୋଟେ ପୁଣି ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ରହିବ।
2019ର ଅଛି।
ସହିତ ଡିଟେଲ୍ସ?
2019ର ଅଛି। ଏଇଟା ହେଉଛି 48,000।
Finance available?
Finance ହେବ।
ଫାଇନାନ୍ସ ଆଭେଲେବୁଲ୍ ମାନେ 50% ଡିପି। ନେକ୍ସଟ ଆଉ ଗୋଟେ ହୋଣ୍ଡାର ଆଭିଏଟର ରହିଛି ଗ୍ରେ କଲର୍ରେ।
2016 ମଡ଼େଲ। ଇଏ ଆସିବ ଆପଣଙ୍କୁ 42,000, 42,000।
2016ର ମଡ଼େଲ।
42,000।
42,000 ଟଙ୍କା।
42,000 ଟଙ୍କା।
ଫାଇନାନ୍ସ ଆଭେଲେବୁଲ୍?
ଫାଇନାନ୍ସ।
50% ମାନେ 50% ଡିପି ଦେଲେ ଆରାମସେ ହେଇଯିବ। ଆଉ ପୁଣି ରହିଛି ଗୋଟେ ଆକ୍ଟିଭା, ଆଉ ଗୋଟେ ଆଭିଏଟର। ଡିଟେଲ୍ସ କ'ଣ?
ହୋଣ୍ଡା ଆଭିଏଟର, ଏ 2019 ମଡ଼େଲ ଅଛି, 65,000 ଆସିବ।
2019ର ମଡ଼େଲ, 65,000, ଫାଇନାନ୍ସ ଆଭେଲେବୁଲ୍?
ଫାଇନାନ୍ସ।
ମାଇଲେଜ୍ କେମିତି କ'ଣ ଦିଏ ଗାଡ଼ି?
ମାଇଲେଜ୍ ଭଲ, 50।
50 ପାଖାପାଖି ମାଇଲେଜ୍ ମିଳିଯିବ। ଆଉ ଗୋଟେ ମ୍ୟାଟ୍ କଲର୍ ରହିଛି ଆଭିଏଟର। ଡିଟେଲ୍ସ କ'ଣ ରହିବ ଭାଇ ତାର?
ସେଇଟା ରହିବ 2018 ମଡ଼େଲ ଅଛି, 65,000, 58,000 ରହିବ।
2018 ମଡ଼େଲ, 58,000। 58,000 ଉପରେ ଫାଇନାନ୍ସ ଆଭେଲେବୁଲ୍। ଆପଣମାନେ ଆରାମସେ ଆସନ୍ତୁ, ଏଠି ଫାଇନାନ୍ସରେ ଗାଡ଼ି ନେଇ ଯାଇପାରିବ। 58,000 ମାନେ 50% ଡିପି ଲାଗିବ। 50% ଡିପି ଦେଲେ ଗାଡ଼ି ସିଧା ନେଇ ଘରକୁ ଯିବେ। ଆଉ ତିନିଟା ଅଛି ପୁରା ଦମଦାର ଗାଡ଼ି। ଗୋଟେ ହେଉଛି ବୁଲେଟ୍, ଆଉ ଗୋଟେ ରହିଛି R15, ଆଉ ଗୋଟେ ରହିଛି ଆପାଚେ। ପ୍ରଥମେ ଆମେ ଭାଇ ବୁଲେଟ୍ରୁ ଷ୍ଟାର୍ଟ କରିବା। ଡିଟେଲ୍ସ କ'ଣ ରହିବ ବୁଲେଟ୍?
ବୁଲେଟ୍ ଅଛି 2020 ମଡ଼େଲ। ଇଏ ରହିବ ଆପଣଙ୍କୁ 1,65,000। Finance available, 50% finance ଦିଆ
2020 ମଡ଼େଲ, ଫାଇନାନ୍ସ ଆଭେଲେବୁଲ୍ ଅଛି। କେତେ ରହିବ ରେଟ୍?
1,65,000।
1,65,000। 1,65,000 ପାଖାପାଖି ସେ କେତେ ଡିପି ଲାଗିବ? 80,000 ପାଖାପାଖି ଡିପି ଲାଗିବ ଆଉ।
60-65 ହଜାର ଲାଗିବ।
60-65 ହଜାର ଲାଗିବ। ତାପରେ R15 ଗୋଟେ ଦେଖିନେବା ବ୍ଲାକ୍ କଲର୍ରେ।
ଏଇଟା 1,30,000 ଅଛି, 2020 ମଡ଼େଲ।
V3।
ବି ବେସ୍ ମାନେ ଭର୍ସନ୍ 3। ଏଇଟା ଆସିବ।
3 କେତେ ଅଛି? 1,25,000?
1,30,000।
1,30,000 ଅଛି, ଫାଇନାନ୍ସ ଆଭେଲେବୁଲ୍?
ଫାଇନାନ୍ସ ଆଭେଲେବୁଲ୍।
1,30,000 ହେଲେ 70,000 ସମଥିଙ୍ଗ ଡିପି ଦେଲେ ଆରାମସେ ଗାଡ଼ି ହେଇଯିବ। ଗାଡ଼ି ଭାଇ ଅପଡେଟ୍ କଣ୍ଡିସନ୍?
ଅପଡେଟ୍।
ଯିଏ ନେବ ସିଧା ଚଲେଇବ। ଆଉ ଗୋଟେ ପୁଣି ଦେଖିନେବା ଆପାଚେ 200। ଡିଟେଲ୍ସ କ'ଣ ରହିବ ଭାଇ ୟାର?
ଏଇଟା 2018 ମଡ଼େଲ ଅଛି। ଏଇଟା 55,000 ଆସିବ।
55,000 ଆପାଚେ। ଆଜ୍ଞା, ନୂଆ ରେଟ୍ ଭାଇ କେତେ କ'ଣ ଆସୁଛି ୟାର?
ନୂଆ ରେଟ୍ ଆସିବ 1.5 ଲକ୍ଷ ଆସିବ।
1.5 ଲକ୍ଷ। 1.5 ଲକ୍ଷ ଆସିବ। ଲକ୍ଷେ ଟଙ୍କାରେ ଆରାମସେ ଏ ଗାଡ଼ିକୁ ନେଇପାରିବେ। ଆଉ ତା ସହିତ ଫାଇନାନ୍ସ ଆଭେଲେବୁଲ୍ ନା?
ଫାଇନାନ୍ସ।
ଆଉ ଏଇଟା କେତେ ଅଛି କହିଲେ ରେଟ୍ଟା?
ଏଇଟା ଅଛି 58,000।
58,000 ଅଛି। ତା ଉପରେ ଆସିଲେ ଭାଇ ନେଗୋସିଏସନ୍ ହେବ ତ?
ହଁ।
ନା ଫିକ୍ସ ଅଛି ପୁରା?
ନେଗୋସିଏସନ୍।
ନେଗୋସିଏସନ୍ ଅଛି, ଭଲ ନେଗୋସିଏସନ୍ ହେବ ଆରାମସେ। ଆଉ ତା ସହିତ ଆଜି ଥିଲା ଦେଖିପାରୁଥିବେ ଏସବୁ ସାହୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ର ସବୁ ଟାଇପ୍ର କଲେକ୍ସନ୍। ଯେମିତିକି ଆପଣ ଲୋ ବଜେଟ୍ର ଗାଡ଼ି ଦେଖିଲେ, 20,000 25,000 ଗାଡ଼ି ଦେଖିଲେ, ସେଠୁ ଆପଣ ବୁଲେଟ୍ ଦେଖିଲେ, R15 ଦେଖିଲେ, ଆଉ ଟିଭିଏସ୍ର ଆପାଚି ବି ଦେଖିଲେ। ତା ସହିତ ଭାଇ ପୁଣି ଥରେ ଲୋକେସନ୍ଟା ବି ଦେଇଦେବେ।
ସାହୁ second hand bike showroom, Tarini market, Bhairpur, Cuttack.
ହରିପୁର, କଟକ। ପାଇବାରେ କିଛି ବି ଅସୁବିଧା ହେଲେ ସ୍କ୍ରିନ୍ରେ ନମ୍ବର ଅଛି, ଡିସ୍କ୍ରିପ୍ସନ୍ରେ ଆଡ୍ରେସ୍ ଅଛି, ସିଧାସଳଖ ଆପଣ ଆସି ଏଠି ପହଞ୍ଚି ପାରିବେ। ତା ସହିତ ଯାହା ବି ସବୁ ବାଇକ୍ ଦେଖିଲେ, ବାଇକ୍ର ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ତା ସହିତ ଏଇଭଳି ସବୁ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେଥିପାଇଁ ତ ସାହୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରୁ ରହିଲୁ ତପନ ଭାଇ, ମୁଁ ରିତିକ, ନମସ୍କାର।